ରାଜସ୍ଥାନ ରାଜନୀତି ଏବେ ପୁରା ସରଗରମ ରହିଛି, କାରଣ ଆଗାମୀ ଦିନରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏବେ ସବୁ ଦଳର ନଜର ରହିଛି ରାଜ୍ୟର ଗୁଜ୍ଜର ଭୋଟ ଉପରେ। ଏହା ସହ ରାଜ୍ୟର ଶାସକ ଦଳ କଂଗ୍ରେସ ଏବଂ ବିରୋଧୀ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। କଂଗ୍ରେସ ନେତା ସଚିନ ପାଇଲଟଙ୍କ ଗୁଜ୍ଜର ଭୋଟ ଉପରେ ଭଲ ପ୍ରଭାବ ରହିଛି, କିନ୍ତୁ ଏବେ କେଁ ପୁରାଇଲେଣି ହନୁମାନ ବେନିୱାଲ। ହନୁମାନ ବେନିୱାଲ ଅନେକ ଥର ସଚିନ ପାଇଲଟଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ଏବେ ବିରୋଧ କରିବା ଆରମ୍ଭ କଲେଣି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସଚିନ ପାଇଲଟ ଗୁଜ୍ଜରମାନଙ୍କୁ ଧୋକା ଦେଇଛନ୍ତି। କିଛିଦିନ ତଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ବୁଝାମଣା ହୋଇଛି। ଏବେ ଦୁଇ ଜଣ ଏକାଠି କାମ କରୁଛନ୍ତି। କିନ୍ତୁ ଏହି ସମୟରେ ବେନିୱାଲଙ୍କ ବୟାନ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିଛି। ହନୁମାନ ବେନିୱାଲ ହେଉଛନ୍ତି ନାଗୌରର ସାଂସଦ। ଜଣେ ଗୁଜ୍ଜର ନେତା ଭାବରେ ତାଙ୍କର ବୟାନକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହେଲାଣି। ବେନିୱାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସଚିନ ପାଇଲଟ ଗୁଜ୍ଜରମାନଙ୍କର କୌଣସି ସମସ୍ୟାର ସମାଧାନ କରିବା ପୂର୍ବରୁ ଦିଲ୍ଲୀ ଚାଲି ଯାଇଥିଲେ। ଏବେ ସେ ଗୁଜ୍ଜରମାନଙ୍କର କୌଣସି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି। ଅବଶ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୋର ଏହି ବୟାନ ପରେ ସଚିନ ପାଇଲଟ ଖୁସି ହେବେ ନାହିଁ, କିନ୍ତୁ ବାସ୍ତବିକତା ହେଉଛି ସଚିନ ପାଇଲଟ ଗୁଜ୍ଜର ସମ୍ପ୍ରଦାୟର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ବେନିୱାଲଙ୍କର ଏହି ବୟାନ ପରେ ରାଜସ୍ଥାନ ରାଜନୀତିରେ ଏବେ ଉଷ୍ମତା ଦେଖିବାକୁ ମିଳିଛି। ହନୁମାନ ବେନିୱାଲ ହେଉଛନ୍ତି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର ଆବାହକ। ତାଙ୍କର ସଚିନ ପାଇଲଟଙ୍କୁ ନେଇ ଏଭଳି ବୟାନ ପରେ ଅବଶ୍ୟ ପାଇଲଟ କୌଣସି ବୟାନ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।